ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ମୋତେ ବହୁତ ସାରା କମେଣ୍ଟରେ ପଚାରିଥିଲେ କୋଶ୍ଚିନ୍, ଯୋଉଟାର ଆନ୍ସର ମୁଁ କେତେଟା ରିପ୍ଲାଏ ଦେଇ ଦେଇଛି, ଆଉ କେତେଟା ରିପ୍ଲାଏ ଯେମିତିକି ମେସେଜରେ ରିପ୍ଲାଏ ଦେଇ ହବନି, ଆପଣମାନଙ୍କୁ ବୁଝେଇ ବି ହବନି। ତ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ ମୋତେ କମେଣ୍ଟ କରି ପଚାରିଥିଲେ ତାଙ୍କ କୋଶ୍ଚିନ୍। ତ ଫର୍ଷ୍ଟ ଜଣେ ପଚାରିଥିଲେ କି ମୁଁ ଦିଦି +2 ପାସ୍ କରିଛି, ଆଉ କ'ଣ କୋଉ ଜବ୍ କରିବି? ତ ଦେଖନ୍ତୁ, +2 ପାସ୍ କରିଥିଲେ ବି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ କରିହେବ। ସେମିତି କିଛି ନାହିଁ ଯେ +2 ପାସ୍ କରୁଛନ୍ତି। ଲୋକମାନେ 10th ବି ପାସ୍ କରିକି ଜବ୍ ଆପ୍ଲାଏ କରୁଛନ୍ତି ଆଉ ଜବ୍ ପାଉଛନ୍ତି ବି। ଯେମିତି ଆମର ଏସ୍ଏସ୍ସିର MTS ଥାଏ, SSC MTSର କ୍ୱାଲିଫିକେସନ୍ ତ 10th pass. ତ ଆପଣ ଯଦି 10th pass କରିଥିବେ, ତାହେଲେ SSC MTS apply କରିପାରିବେ। ତାପରେ ଡିଫେନ୍ସର ବି ବହୁତ ସାରା ଏକ୍ଜାମ୍ ରହୁଛି, ଯେଉଁଟାକି 10th pass ପିଲାମାନଙ୍କ ପାଇଁ ହେଉଛି। ତାର ଡିଟେଲ୍ସ ମୁଁ ଭିଡ଼ିଓ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି ଆ ଉପରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ +2 ବି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଜବ୍ ଅପରଚ୍ୟୁନିଟି ଅଛି। କୋର୍ଟର ବି ଦୁଇ ତିନିଟା ଏକ୍ଜାମ୍ ଅଛି, ଯେମିତିକି ଟାଇପିଷ୍ଟ ଅଛି ବୋଧେ, ସେଥିରେ +2 ପାସ୍ ମାଗୁଛି। ତା ସହିତ ଆମର SSC CHSLରେ ବି +2 ପାସ୍ ମାଗୁଛି। ତ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ। ବଟ୍ ଜବ୍ ପ୍ରୋସିଜର, ଜବ୍ ପାଇବାଟା ଯେତିକି ମାନେ ଇମ୍ପୋର୍ଟାଣ୍ଟ, ତ ଜବ୍ ପାଇବାଟା ଗୋଟେ ବଡ଼ କଥା, କିନ୍ତୁ ତାର ସେ ପ୍ରିପାରେସନ୍ ହିଁ ଗୋଟେ ବଡ଼ କଥା ଆକ୍ଚୁଆଲି। ତା ପାଇଁ ଆପଣଙ୍କୁ କୋଉ ବୁକ୍ ପଢ଼ିବାକୁ ହବ, ତାପରେ କୋଉଥିରୁ ମକ୍ ଟେଷ୍ଟ ଦେଲେ ଆପଣଙ୍କୁ ବେଶୀ କୋଶ୍ଚିନ୍ ଆସୁଛି, ଭାଇଟାଲ ରୋଲ୍ ପ୍ଲେ କରୁଛି। ତ ଆପଣମାନେ ମୋତେ ଯଦି କମେଣ୍ଟ କରିକି ପଚାରିବେ କୋଉ କୋଉ ବୁକ୍ ବିଷୟରେ, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତା ଉପରେ ବି ମଧ୍ୟ କହିବି। ତ ନେକ୍ସଟ ଆଉ ଜଣେ ମୋତେ ପଚାରିଥିଲେ କି ତାଙ୍କର ଏମିତି କିଛି ଇସ୍ୟୁ ଥିଲା, ତାଙ୍କର ଏମିତି କିଛି ଇସ୍ୟୁ ଥିଲା, ଯୋଉଟାକି ତାଙ୍କ ବାପାଙ୍କ ରିଲେଟେଡ୍ ଥିଲା କି ତାଙ୍କ ନେମ୍ରେ ସମଥିଙ୍ଗ ଏନ୍ କିଛି ଲାଗିଥିଲା। ତାଙ୍କ ନାଁଟା ମୋର ମନେ ପଡୁନି। ତ ତାଙ୍କ ପାଇଁ କୋଶ୍ଚିନ୍, ମାନେ ତାଙ୍କ ପାଇଁ ଏଇ ଭିଡ଼ିଓଟା। ତ ସିଏ ମୋତେ ପଚାରିଥିଲେ କି ତାଙ୍କ ବାପାଙ୍କ ନାଁ ହେଉଛି ଏମିତି କିଛି ଅଛି, ଆଧାର କାର୍ଡରେ ଅଲଗା ଅଛି। ତ ତା ରିପ୍ଲାଏ ହେଉଛି, ଯଦି ଏମିତି କିଛି ଇସ୍ୟୁ ଅଛି, ତାହେଲେ ସେଟା ଡକୁମେଣ୍ଟ ଭେରିଫିକେସନରେ ନିଶ୍ଚୟ ଆପଣଙ୍କୁ ଅସୁବିଧା କରିବ। ତ ସେମାନେ କେବେ ବି ଆକ୍ସେପ୍ଟ କରିବେନି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନରେ ଏମିତି କିଛି ଭୁଲ ଜିନିଷଟାକୁ। ତ ଆପଣ ଗୋଟେ କାମ କରନ୍ତୁ, କୋର୍ଟ ଆଫିଡେଭିଟ୍ ଗୋଟେ ନେଇକି ଯାଆନ୍ତୁ, ଯୋଉଥିରେ ଆପଣଙ୍କର ଥିବ ଯେ ହଁ, ଇଏ ଆପଣଙ୍କର ବାପା, ଆଉ ଏଇଟା ମାନେ ବାଇ ମିଷ୍ଟେକଲି ଏମିତି ହେଇଯାଇଛି କି ଆଧାର କାର୍ଡ ଏମିତି ଅଛି, କିନ୍ତୁ ରିଏଲରେ ସେଇ ଲୋକ ହିଁ, ମାନେ ଯୋଉ ଦିଟା ନା, କିନ୍ତୁ ସେଇ ଗୋଟିଏ ହିଁ ଲୋକ। ତ ଆଉ ଗୋଟେ କୋର୍ଟ ଆଫିଡେଭିଟ୍ ନେଇଯାଆନ୍ତୁ। ତ ସେତେବେଳେ ଆପଣ ଦେଇଦେବେ ଡିଭି ବେଳେ, ନହେଲେ ଆପଣଙ୍କୁ ଭଗବାନ ନ କରନ୍ତୁ କାଟି ଦେଇପାରନ୍ତି ସେମାନେ। ଡିଭିରେ ହିଁ ସବୁ, ସେମାନେ କ'ଣ ପାଇଁ ଡିଭି କରନ୍ତି? କାରଣ ଆପଣଙ୍କର ସବୁ ମାନେ ଇଚ୍ ଆଣ୍ଡ ଏଭ୍ରି ଡକୁମେଣ୍ଟ ଠିକ୍ ଥିବା ଦରକାର। ତ ସେଥିପାଇଁ ସେମାନେ ଡିଭି କରୁଛନ୍ତି। ଆଉ ସେମାନେ କ'ଣ ଏମିତି ଟିକେ ଟିକେ ଭୁଲକୁ ନେବେ କି? ତ ଆପଣ ତା ପୂର୍ବରୁ କ୍ଲିୟର ହେଇଯାଆନ୍ତୁ। ତ ଆଉ ତାପରେ ଆଉ ଜଣେ ପଚାରୁଥିଲେ ଯେ ମୁଁ କୋଉ ଏକ୍ଜାମ ଦେଇଥିଲି। ତ ମୁଁ OSSC HOD ଦେଇଥିଲି। ତ ମୋ ଜବକୁ ଅଲରେଡ଼ି 3-4 ବର୍ଷ, 3 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ମାନେ ଆପଣମାନଙ୍କର ଆଉ ଯଦି କିଛି କୋଶ୍ଚିନ୍ ଅଛି ମୋ ରିଲେଟେଡ୍ କି କୋଉ ବୁକ୍ରୁ କ'ଣ କେମିତି ପଢ଼ିବେ, ତ ସେଥିପାଇଁ ବି ମୋତେ କମେଣ୍ଟ କରିପାରନ୍ତି। ଆଉ ମୁଁ ସବୁ କମେଣ୍ଟ ପଢ଼ୁଛି, ଆଉ ପଢ଼ିକି ମୁଁ ତାର ଆନ୍ସର ଦେବି, ମାନେ ଯେତେ ସମ୍ଭବ ମୁଁ ଆର ଆନ୍ସର ଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।